ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ମୋର ସୁନ୍ଦର ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆଜି ଆମର ଚାଲିଥିଲା ନୂଆବର୍ଷ ପାଇଁ ଭୋଜି। ଏଠି ମୋ ଦି ମାଉସୀ, ମମି, ଭାଉଜ ମିଶିକି ଅଦା ରସୁଣ କଟାକଟି କରୁଥିଲେ। ସେପଟେ ମୋ ଭାଇ ବସିକି ଚିକେନ୍ ପକୋଡ଼ା ପାଇଁ ଚିକେନ୍ ପ୍ରିପେୟାର କରୁଥିଲା। ଏଠି ଆମ ଚିକେନ୍ ପକୋଡ଼ା ପୁରା ରେଡ଼ି କରିଦେଇଥିଲା ମୋ ଭାଇ। ତାପରେ ଏଠି ଆମ ଗ୍ୟାସ୍ ଲାଗିଲା, ଏବେ ତେଲ ପଡ଼ୁଛି। ତେଲ ପଡ଼ି ସାରିଲା ପରେ ଆମର ପଡ଼ିବ ଚିକେନ୍ ପକୋଡ଼ା। ଆମର ଏବେ ତେଲ ଗରମ ହେଇଗଲା। ମୋ ଭାଇ ଏବେ ଗୋଟେ ଗୋଟେ କରି ଚିକେନ୍ ପକୋଡ଼ା ପକାଉଛି। ମୁଁ ଏଠି ବସିକି ଚିକେନ୍ ପକୋଡ଼ା କାଢ଼ୁଥିଲି। ଚିକେନ୍ ପକୋଡ଼ା ହେଇସାରିଲା ପରେ ମୁଁ ଆଣିକି ଟିକେ ଟେଷ୍ଟ କରୁଥିଲି। ଏଠି ମାଇଁ ଚିକେନ୍ ଖାଆନ୍ତିନି, ମୁଁ କିନ୍ତୁ ତାଙ୍କୁ ଯାଚି ଦେଇଥିଲି। ସିଏ କହିଲେ ମୁଁ ଖାଇବିନି। ତାପରେ ମୁଁ ମମିକି ଟିକେ ଖୁଆଇ ଦେଇଥିଲି ନେଇକି। ମମି କହିଲେ ବହୁତ ବଢ଼ିଆ ହେଇଛି। ତାପରେ ମୁଁ ଟିକେ ନେଇକି ତାଙ୍କୁ ଭାଉଜଙ୍କୁ ଖୁଆଇ ଦେଇଥିଲି, କାରଣ ସିଏ ଆଉ ପକୋଡ଼ା ଛାଣୁଥିଲେ ସିଏ। ପକୋଡ଼ା ସମସ୍ତେ ଟିକେ ଖାଇସାରିଲା ପରେ ଚାହା ଟିକେ କରିକି ଆଣିଦେଇଥିଲେ। ସମସ୍ତେ ଟିକେ ଟିକେ ଚାହା ବି ପିଇଦେଲେ। ଆମେ ସବୁ ଖାଇସାରିଲା ପରେ ଏଠି ଆସିଥିଲେ ବଡ଼ ମଉସା ଆଉ ମାମୁଁ। ସେମାନେ ତାପରେ ତାଙ୍କୁ ବି ଦିଆହେଇଥିଲା ଟିକେ ଖାଇବା ପାଇଁ। ସେ ଖାଇକି କହିଲେ ବହୁତ ଭଲ ହେଇଛି। ଚିକେନ୍ ପକୋଡ଼ା ହେଇସାରିଲା ପରେ ପୁଣି ପନିର ପକୋଡ଼ା ଛଣା ହେଲା। ଏଠି ମମି, ମୋ ବଡ଼ ମାଉସୀ, ସାନ ମାଉସୀ, ମାଇଁ ଆଉ ଆଈ ମିଶିକି ଖାଉଥିଲେ। ଏପଟେ ଭାଉଜ ଆଣିକି ଛାଣିକି ଦେଉଥିଲେ ପନିର ପକୋଡ଼ା। ଏଠି ପୁଣି ଆଉ ଥରେ ପଡ଼ିଥିଲା ପନିର ପକୋଡ଼ା, ମମି ଛାଣୁଥିଲେ। ତାପରେ ମୋ ଭାଇ ସେପଟେ ବସିକି ମଟନ୍ ପାଇଁ ମସଲା ପ୍ରିପେୟାର କରୁଥିଲା, ମସଲା କଷୁଥିଲା। ଏଠି ପନିର ଚଣା ଆଉଥରେ ବି ଚାଲିଥିଲା। ସରିଲା ପରେ ଏଠି ସମସ୍ତେ ଯିଏ ସାଧା ଖାଉଥିଲେ ପନିର, ଯିଏ ଆଇଁଷ ଖାଉଥିଲେ, ଆମେ ସମସ୍ତେ ମିଶି ଯାଇଥିଲୁ ବସିକି ଖାଇବା ପାଇଁ। ଏଠି ସମସ୍ତେ ଆମେ ମିଶିକି ବସିକି ଖାଉଥିଲୁ।